ପତ୍ରିକାକୁ ସ୍ୱାଗତ କରୁଛି ମୁଁ ଶ୍ରୀମା। ମୋ ସହିତ ଆଜି ଅଛନ୍ତି ଓଡ଼ିଶା ପତ୍ରିକାର ସମ୍ପାଦକ ଚିଦାନନ୍ଦ ଜେନା। ତାଙ୍କ ସହିତ ସିଧାସଳଖ କଥା ହେବା, ରାଜ୍ୟ ରାଜନୀତିର ପାଣିପାଗ କେମିତି ରହିଛି, ଆଗାମୀ ଦିନରେ ବିରୋଧୀମାନେ କେମିତି କାଉଣ୍ଟର କରିବେ, ବର୍ତ୍ତମାନ ରାଜନୀତିର ବେଗ କେଉଁଆଡ଼କୁ ଗତି କରୁଛି, ଏ ତମାମ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଆଲୋଚନା ଯେତେବେଳେ ଆମେ ଆରମ୍ଭ କରୁଛେ, ଗୋଟେ ପ୍ରସଙ୍ଗ, ଗୋଟେ ବିରାଟ ପ୍ରସଙ୍ଗ ଆମ ଆଖି ଆଗରେ ଅଛି ଯେ ବର୍ତ୍ତମାନ ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଉତ୍ସବ ଚାଲିଛି। ଏଇ 2 ବର୍ଷ ପୂର୍ତ୍ତିର ସରକାରକୁ ଆପଣ କେମିତି ଦେଖୁଛନ୍ତି?
ଯେତେବେଳେ ଆପଣ ଇଣ୍ଟ୍ରୋ ଦେଉଥିଲେ, ଯେଉଁ କହିଲେ ରାଜନୈତିକ ବିଶେଷଜ୍ଞ, ଆପଣ ଦେଖିଥିବେ ଫେସବୁକ୍ ୟୁଜର ଜଣେ ପ୍ରସିଦ୍ଧ ନାମ ମାନେ ଓଡ଼ିଶା ମାର୍କେଟରେ ରଙ୍ଗାଚରଣ ପ୍ରଧାନ, ସେ ସଦାବେଳେ ଲେଖନ୍ତି ଯେ ରାଜନୈତିକ ବିଶେଷଜ୍ଞ ବଢ଼ିଗଲାଣି। କିନ୍ତୁ ରାଜନୈତିକ ବିଶେଷଜ୍ଞ ନୁହଁ, ଯାହା ଆମେ ଦେଖୁଛେ ବା ଅନୁଭବ କରୁଛେ ଆମେ ସେଟା କରିବା। ରାଜନୀତିରେ ପ୍ରଶାସନ କଥା ବି ଆସିବ। ଆପଣ ଭଲ କହିଲେ ଯେ 2 ବର୍ଷ ପୂର୍ତ୍ତି ହେଇଛି ଆଉ କେନ୍ଦ୍ର ସରକାରଙ୍କ ବି 12 ବର୍ଷ ପୂରଣ ହେଇଛି। ତେଣୁକରି ଏଇ ଆମେ ଆଲୋଚନା ଭିତରେ ଯଦି ଦେଖିବା, 2 ବର୍ଷ ପୂର୍ତ୍ତି ହେଇଛି, ଅନେକ ଗୁଡ଼ିଏ ଆଶା ଦିଆହେଇଛି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଏ ପ୍ରଚାର ପ୍ରଚାର ହେଇଛି, ତା ଉପରେ ବି ତମାମ ମୁଖ୍ୟ ସ୍ରୋତ ଗଣମାଧ୍ୟମରେ ବହୁତ ଆଲୋଚନା ହେଇଛି। ଯେଉଁଟା କ୍ରିଟିକାଲ ଆନାଲିସିସ୍, ଯେଉଁ ପ୍ରଚାର ପାଇଁ ଯେତିକି ହେବା କଥା ଇଏ ସବୁ ହେଇଛି। ଯେଉଁ କ୍ରିଟିକାଲ ଆନାଲିସିସ୍ ଯଦି ଦେଖିବା, ଆଜିର ଖବରକୁ ଆପଣ ଦେଖିବେ ଯଦି, ଆଜି ଦିନରେ ଯେଉଁଦିନ ଆମେ ସୁଟିଂ କରୁଛେ, ଦୈନିକ ଖବରକାଗଜ ପ୍ରମେୟରେ ଗୋଟେ ଖବର ବାହାରିଛି ଯେ ପଞ୍ଚାୟତକୁ ଆସୁଥିବା ପୂର୍ବ ଅନୁଦାନ ଆଗାମୀ ଦିନରେ ହ୍ରାସ ପାଇବ। ଯେଉଁଟା 1200 କେତେ କୋଟି ଆସୁଥିଲା, ସେଟା 800 ନା 700 କୋଟିକୁ ଅଛି। ସେ ନ୍ୟୁଜ୍ଟି କରିଛନ୍ତି ସ୍ମୃତିରଞ୍ଜନ ବିଶ୍ୱାଳ, ବରିଷ୍ଠ ଖବରଦାତା ପ୍ରମେୟର। ସେଇଟା ଗୋଟିଏ କନସର୍ନିଂ ଇଏ, କାରଣ ଆମେ ଯଦି ଦେଖିବା, ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି ତାଙ୍କୁ କଷ୍ଟୋଡ଼ିଆନ୍ ସେମାନେ ଆମ ଇଏର ଡବଲ ଇଞ୍ଜିନ୍ କଥା କୁହାଯାଏ। କିନ୍ତୁ ଯଦି ସରକାରଙ୍କୁ ଦେଖିବା, ଏଇଟା ଗୋଟେ ଇଞ୍ଜିନ୍, ସେ ଇଞ୍ଜିନ୍ଟା ହେଉଛି ବିଜେପି, ଯେଉଁଟା କାମ କରୁଛି ଦିଲ୍ଲୀରୁ। ଡବଲ ଇଞ୍ଜିନ୍ ବୋଲି କଥା ନାହିଁ। ଡବଲ ଇଞ୍ଜିନ୍ ମାନେ ଦୁଇଟା ଏକା ଇକ୍ୱାଲ୍ର ହେଇଥିବେ, ନହେଲେ ଜଣେ ହେଇଥିବ, ଗୋଟିଏ ଇଞ୍ଜିନ୍ ହିଁ ଟାଣୁଛି। ଆଉ ଅଧିକାଂଶ ଦେଖିବା ଆମେ ରାଜ୍ୟ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ଏଇଆ ଆମେ କରିବାକୁ ଚାହୁଁଛୁ, ଏଇଆ ଅଛି, ଆମେ ୟା ଉପରେ ନିର୍ଭରଶୀଳ, ଏଇଟା ହେବ, ଏହାକୁ ହିଁ ସେମାନେ ଅଧିକ ଧ୍ୟାନ ଦେଉଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ ଯଦି ଦେଖିବା, ଯଦି 2 ବର୍ଷ ପୂର୍ତ୍ତିର କିଛି ଦିନ ପରେ ଗୋଟିଏ ଖବର ଆସୁଛି, ତା ପୁଣି ପ୍ରମେୟରେ ବାହାରୁଛି, ଗୋଟେ ପ୍ରମେୟ ତାକୁ କୁହନ୍ତି ଯେ ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଖବର, ମାନେ ଖବରକାଗଜ, ସିଏ ଯଦି ରିପୋର୍ଟ କରିଛି ଯେ 1200 କୋଟି ଟଙ୍କା ଯେଉଁଠି ମିଳିବା କଥା ସେଠି 700 କମିବ, ଯେଉଁ ନୂଆ ଫର୍ମୁଲା ହେଇଛି ସେଥିରେ ଓଡ଼ିଶା ରାଜସ୍ୱ ହରାଇବ। ତେଣୁକରି ସରକାରଙ୍କ କହିବା ଅନୁଯାୟୀ ଯେଉଁ ଦୁଇ ଗୁଣା ବିକାଶ, 2 ବର୍ଷରେ ଦୁଇ ଗୁଣା ବିକାଶ, ବିକାଶର ଧାରା ଓଡ଼ିଶା ସାରା କେମିତି ହେବ? ତେଣୁକରି ଆମର ଯାହା ଖର୍ଚ୍ଚ ଥିଲା ତାହା ଦିନକୁ ଦିନ ବଢ଼ୁଛି। ଯେଉଁଠି 1200 କୋଟି ଦରକାର ହେଉଥିଲା, ସେ 700 କୋଟିରେ କେମିତି ହେବ? ତେଣୁକରି ଫଣ୍ଡ ଚଳେଇବା ପାଇଁ ଯେଉଁଟା ଦରକାର, ସେଇଟା ଗୋଟେ କନସର୍ନିଂ ହେଇପାରିବ। ଆଉ ଗୋଟେ ଦେଖିଥିବେ, 3 ମାସ ହେଲା ଭତ୍ତା ମିଳିନି।
ମିଳିନି।
ଏଇଟା ଗୋଟେ ସେଟବ୍ୟାକ୍। ଓଡ଼ିଶା ପତ୍ରିକାରେ ଗୋଟେ ଭିଡ଼ିଓ ପଡ଼ିଛି।
ଆଜି ଗୋଟେ ବଡ଼ ଖବର ମଧ୍ୟ ତାକୁ ନେଇକି ଆସିଛି, ଜଣେ ବୟସ୍କ ବ୍ୟକ୍ତି ଗଞ୍ଜାମ ଜିଲ୍ଲାରେ ଆତ୍ମହତ୍ୟା କରିଥିବାର ଅଭିଯୋଗ ମଧ୍ୟ
ଅଭିଯୋଗ ଆସିଛି। ତାପରେ ଆଉ ଗୋଟେ କଥା ଦେଖିବେ, ଓଡ଼ିଶା ପତ୍ରିକାରେ ଗୋଟେ ପଡ଼ିଛି, ସମ୍ବାଦର ବରିଷ୍ଠ ସାମ୍ବାଦିକ ଯିଏ ଗାର୍ଗୀ ଶତପଥୀ, ସିଏ ଜେନ୍ୟୁନଲି ଗୋଟେ ଗ୍ରାଉଣ୍ଡରୁ ଜଣେ ହିତାଧିକାରୀଙ୍କର ବାଇଟ୍ ନେଇଛନ୍ତି। ସେଇଟା ତାଙ୍କ ନିଜ ଫେସବୁକରେ ବି ପକେଇଛନ୍ତି, ତାକୁ ମଧ୍ୟ ଓଡ଼ିଶା ପତ୍ରିକାରେ ଆମ ଟିମ୍ ପକ୍ଷରୁ ପକାଯାଇଛି।
ସ୍ଥାନ ଦେଇଛନ୍ତି।
ସେଇଟା ଦେଖିବେ ଯେ ଭିତରେ ଯେଉଁମାନେ ବିଜେପି ସର୍କଲରେ ଅଛନ୍ତି, ଆମେ କଥା ହେଇଥିଲୁ ଯେ ଇଏ ଗୋଟେ ସର୍ଟେଜ୍ ହେଇଛି, 30,000 କୋଟି ଟଙ୍କାର ସର୍ଟେଜ୍ ହେଇଛି ଏବଂ କିଛି ଲିଙ୍କ ଫେଲୁଅର ହେଇଛି। ଯେଉଁ କଥାଟା ସେଇଟା ଆଂଶିକ ସତ, କେନ୍ଦ୍ର ସରକାରଙ୍କ ପକ୍ଷରୁ ହେଇଛି, ଯାହା ମାନେ କେନ୍ଦ୍ର ସରକାର ରାଜ୍ୟ ଭିତରେ ଗୋଟେ ସମନ୍ୱୟ ଅଭାବ ହେଇଛି। ଏମିତି ନୁହେଁ ଯେ କୌଣସି ସରକାର ଚାହିଁବେନି ଯେ ଭତ୍ତା ବନ୍ଦ ହଉ ସେ, କିନ୍ତୁ ଏଇ ଯେଉଁ ଘାଟାଟା ହେଇଛି 30,000 କୋଟିର, ସେଥିପାଇଁ ଭତ୍ତା ଡିଲେ ହେଇଛି। ତେଣୁକରି ଜେନୁଇନଲି ତା ଭିତରେ ରହିଛି। SSPD ଡିପାର୍ଟମେଣ୍ଟରୁ ଆମେ ବି ଖବର ପାଉ, ଯଦି ସରକାର ଯେହେତୁ ମୋଦି ଆସୁଛନ୍ତି ଏଇ 20 ତାରିଖରେ, ଭତ୍ତାକୁ ଯେଉଁ 3000 କରିବା ପାଇଁ ଘୋଷଣା ହେଇଥିଲା, ସେଇ ଘୋଷଣା କରିଦେଲେ ଯେଉଁ ଆଣ୍ଟି ଇନକମ୍ବେନ୍ସି ଅଛି ବା ସରକାରୀ ବିରୋଧୀ ଗୋଟେ ହାୱା ଅଛି, ତାକୁ ମୁକାବିଲା କରିଯାବେ, ସେ ଦିଗରେ ମଧ୍ୟ ଚିନ୍ତା ଚାଲୁଛି। କିନ୍ତୁ ଏଇ ଯେଉଁ ଆର୍ଥିକ ଦିଗଟା ଏମିତି ରହିଛି ଯେ ସର୍ଟେଜ୍ ରହୁଛି, ଆଗକୁ ମଧ୍ୟ କେନ୍ଦ୍ରୀୟ ଅନୁଦାନ କମିବ, ତାପରେ ଅର୍ଥ କମିଶନଙ୍କ ଅନୁଦାନ ମଧ୍ୟ କମି କମି ଯାଉଛି। ଯଦି ଦେଖିବା, ସେସବୁ ଅନୁଦାନ କମୁଛି। ତାପରେ ଦେଖିବା, ଆମର ଯେଉଁ ଯୋଜନାର ମୁଖ୍ୟମନ୍ତ୍ରୀ ଯାହା ବି ଏକ୍ସପ୍ଲେନ୍ କରିଛନ୍ତି, କେନ୍ଦ୍ର ଉପରେ ନିର୍ଭରଶୀଳତା ବଢ଼େଇଛନ୍ତି, କେନ୍ଦ୍ରୀୟ ଅନୁଦାନ ଉପରେ। ରାଜ୍ୟର ଆୟ କେମିତି ବଢ଼ିବ, କେତେରୁ କ'ଣ ରାଜସ୍ୱ ବାହାରିବ, ସେ ଉପରେ କୌଣସି ଉଲ୍ଲେଖ ନାହିଁ। କିନ୍ତୁ ରାଜ୍ୟର କେମିତି ଆୟ ବଢ଼ିପାରିବ, ତାର ବିଭିନ୍ନ ଦିଗ ରହିଛି, ଆର୍ଥିକ ଦିଗ ରହିଛି, ଯାହାକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଏକ୍ସପ୍ଲୋର କରୁନାହାନ୍ତି। ତେଣୁକରି 2 ବର୍ଷ, ଯେଉଁ ଆଗାମୀ 3 ବର୍ଷ ଆସୁଛି, ଏଇଟା ପ୍ରଶାସନିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ ରାଜ୍ୟ ପାଇଁ ଚ୍ୟାଲେଞ୍ଜିଂ ହେବ। କାରଣ ଏହାକୁ ମୁକାବିଲା କରିବା ପାଇଁ ଯେଉଁ ଦୃଢ଼ ରାଜନୈତିକ ପଦକ୍ଷେପ ଏବଂ ଓଡ଼ିଶା ଭଳି ଏକ ପଛୁଆ ରାଜ୍ୟକୁ କେନ୍ଦ୍ରର ଯେଉଁ ସହଯୋଗ ଦେବା କଥା, ତାହା ଦୃଶ୍ୟମାନ ହେଉନାହିଁ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଉତ୍ସବ ପାଳୁଛନ୍ତି, ଯେମିତି ମୁଁ ଆରମ୍ଭରେ ମଧ୍ୟ କହିଲି, ପ୍ରଚାର ପ୍ରସାର ଚାଲିଛି, ଉତ୍ସବ ଚାଲିଛି।
ୟାକୁ ବିରୋଧୀ ଠିକ ସେ କାଉଣ୍ଟର କରିପାରୁଛନ୍ତି?
ଜେନ୍ୟୁନ୍ କଥା, ଯିଏ ବି ସରକାର ରହିବ ଉତ୍ସବ ପାଳନ କରିବେ। ପୂର୍ବ ସରକାର ମାନେ କରୁଥିଲେ, କିଏ ଅଧିକ କରେ, କିଏ କମ୍ କରେ, କିଏ ରାଜକୋଷରୁ ଅଧିକ ଖର୍ଚ୍ଚ କରିଦିଏ, କିଏ କମ୍ କରିଦିଏ। କେଉଁ ସରକାର କ'ଣ କରୁଛନ୍ତି, ଯଦି 20-30 ବର୍ଷର ରାଜନୀତି ଅନୁଧ୍ୟାନ କରାଯାଏ, କେଉଁ ଦଳ ଅଧିକ ପ୍ରଚାର ସର୍ବସ୍ୱ କରେ, ତାହା ଆମ ଭିଡ଼ିଓ ଦେଖୁଥିବା ପ୍ରତିଟି ଦର୍ଶକ ଜାଣନ୍ତି। ଆଉ ଗୋଟେ ରହିଲା ବିରୋଧୀ କଥା, କାରଣ ବିରୋଧୀଙ୍କୁ କୁହାଯାଏ, ବିରୋଧୀ ଦଳ ନେତାଙ୍କୁ କୁହାଯାଏ ସ୍ୟାଡୋ ଚିଫ୍ ମିନିଷ୍ଟର ବା ସ୍ୟାଡୋ ପ୍ରାଇମ୍ ମିନିଷ୍ଟର, ଆଉ ବିରୋଧୀ ଦଳକୁ କୁହାଯାଏ ସେମାନେ ୱାଚ୍। କାରଣ ଦେଖିବେ, ଯେଉଁ ଦଳ ଏଠି ଶାସନ କରୁଛି ସେ 38ରୁ 40% ଭୋଟ ଓଡ଼ିଶାରେ ପାଇଥାନ୍ତି। ଜେନୁଇନଲି ଗୋଟେ 60% ଭୋଟ ସଦାବେଳେ ତାଙ୍କ ବିରୁଦ୍ଧରେ ଥାଏ, ବିକ୍ରି ହେଇକି ଥାଏ। ତା ମାନେ ଗୋଟେ ସରକାରୀ ବିରୋଧୀ ମତଟା ଗୋଟେ ସଦାବେଳେ ରହିଛି, ଏଇଟା ରହିବ, ଗୋଟେ ସମାଜ ବିଜ୍ଞାନ ଆଉ ରାଜନୀତି ବିଜ୍ଞାନରେ ରହିଛି। ଯଦି ମୁଖ୍ୟ ବିରୋଧୀ ଦେଖାଯାଏ, ବିରୋଧୀ ବିଜେଡ଼ି କଥା ଦେଖାଯାଏ, ମୁଁ ମାନେ ଯେତିକି ଅନୁଧ୍ୟାନ କରିଛି ରାଜନୀତି ବିଜ୍ଞାନର ଜଣେ ଛାତ୍ର ହିସାବରେ, ବିରୋଧୀ ଭାବରେ ବିଜେଡ଼ି ଯେତିକି ତାକୁ କାଉଣ୍ଟର କରିବା କଥା ବା ତଥ୍ୟଗତ ଭାବେ ଇଏ କରିବା କଥା, ତାହା ବିଜେଡ଼ି କରିପାରି ନାହିଁ। ତାକୁ ଯେମିତି ଜେନୁଇନଲି ଯେମିତି ଗୋଟେ ରୁଟିନ୍ ଇଏ କରିବା କଥା ସେମିତି କରିଛି। କାରଣ ଦେଖିବେ, ବିଜେଡ଼ି ଜେନେରାଲି ଫର୍ମାଲି ଆସିବା ଅପେକ୍ଷା ସେଇଦିନ ଗୋଟେ ମିଟିଂ ରଖିଦେଇଥିଲେ। ତିନିଟା ଅଲଗା ଅଲଗା ଜିନିଷ ଆମେ ଦେଖିବା ସେଠି। ଜେନୁଇନଲି ପ୍ରେସ୍ ମିଟ୍ ଗୋଟେ ହେଲା ସନ୍ଧ୍ୟାବେଳକୁ, ଅତନୁ ସବ୍ୟସାଚୀ ନାୟକ ଥିଲେ, ସଞ୍ଜୟ ଦାସ ବର୍ମା ଥିଲେ, ଦେବୀ ପ୍ରସାଦ ମିଶ୍ର ଥିଲେ, ଏମାନେ ଗୋଟେ ଛୋଟ ଛୋଟ କରିକି କହିଲେ। ସେଇଦିନ ପୂର୍ବରୁ ଦିନବେଳା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଲଗା ଭାବେ ଗୋଟେ ପ୍ରେସ୍ ମିଟ୍ କରିଥିଲେ, କିନ୍ତୁ ତଥ୍ୟ ସହିତ କିଛି ରଖିଥିଲେ ଯେ 24 ମାସରେ 12 ବିଫଳତା ସିଏ ଗଣାଇଥିଲେ। ତାର ଗୋଟିଏ ଦିନ ପରେ ଅରୁଣ ସାହୁଙ୍କର ଗୋଟେ ଭିଡ଼ିଓ ଆସୁଛି, ସେ ମାନେ ବିଫଳତା କହିଦେଇଛନ୍ତି। ତେଣୁକରି ଏଇ ଯେଉଁ ତିନିଟା ଆପ୍ରୋଚ୍ ଥିଲା, ଇଣ୍ଡିଭିଜୁଆଲି ଭାବେ ଦେଖିଲେ ସେଇଟା ୱିଟି ଥିଲା, କିନ୍ତୁ ବିରୋଧୀ ଦଳ ଭାବେ ମିଶିକି ଯେଉଁଟା ବିଜେଡ଼ି କରିବା କଥା ସେଇଟା କରିପାରି ନାହିଁ। ତା ପାଇଁ ଇଣ୍ଟରନାଲ ଦଳ ତାଙ୍କର ରହିଛି ଯେ ଦଳର ଭବିଷ୍ୟତ ନେଇକି। ତାପରେ ଏମିତି ଯେଉଁ ବାତାବରଣ ଅଛି, ଯେଉଁ ଭଳିଆ ରେଟ୍ରେ ଦଳ ଭାଙ୍ଗୁଛି ଆଉ ଦଳକୁ ଭଙ୍ଗା ଯାଉଛି, ସେଇ ବାତାବରଣ ଦ୍ୱାରା ବିଜେପି ଟିକେ ଇଣ୍ଟରନାଲି ଆଫେକ୍ଟ ହେଲା ଭଳିଆ ଲାଗୁଛି। କିନ୍ତୁ ସୋସିଆଲ ମିଡ଼ିଆରେ ବିଜେଡ଼ିର ଶୁଭେଚ୍ଛୁମାନେ ଏବଂ ବିଜେଡ଼ିର ଯେଉଁ ସବୁ ଅଛନ୍ତି ପଦାଧିକାରୀ, ସେମାନେ ବହୁତ ଆକ୍ଟିଭଲି ଅଛନ୍ତି। ଦେଖିବେ ତାଙ୍କର ନାରୀ ଯେଉଁ ଏଇଟା ଚାଲିଛି, ଯେଉଁମାନେ ଯୁବ ବର୍ଗ ନେତା ଅଛନ୍ତି, ଚିନ୍ମୟ ସାହୁ, ଇପ୍ସିତା, ଏମାନେ ଅଧିକ ସକ୍ରିୟ ହୋଇଛନ୍ତି। ତାଙ୍କ ତଳ ଯେଉଁ ଜୁନିୟରସିପ୍ ଲିଡରସିପ୍ ମାନେ, ସେମାନେ ସୋସିଆଲ ମିଡ଼ିଆରେ ଗୋଟେ ସକ୍ରିୟତା ଦେଖାଇଛନ୍ତି, ଯେଉଁଟା ଉପର ସ୍ତରର ଲିଡରସିପ୍ରେ ଯେଉଁଟା ଗୋଟେ ମାଇଣ୍ଡ ଗ୍ୟାପ୍ ରହୁଛି, ସେଇଟା ତଳ ସୋସିଆଲ ମିଡ଼ିଆରେ ଦେଖାଯାଉନି। ସୋସିଆଲ ମିଡ଼ିଆରେ ବିଜେଡ଼ି ଟିକେ ଅଧିକ ସକ୍ରିୟ ଲାଗୁଛି।
ବର୍ତ୍ତମାନ ଯେମିତି ଆପଣ କହୁଥିଲେ, ସାଧାରଣ ଜନତାଙ୍କର ଆକ୍ରୋଶ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ, ବିଭିନ୍ନ ସାମାଜିକ ଗଣମାଧ୍ୟମ, ଟ୍ୱିଟର ହଉ ବା କିମ୍ବା
ଆଉ ଗୋଟେ କଥା, ଆପଣ ବଢ଼ିଆ କଥା କହିଲେ। ମୁଁ ଗୋଟିଏ ବିରୋଧୀ ଦଳ କଥା କହିଲି ବିଜେଡ଼ି, ସାଧାରଣ ଲୋକଙ୍କ କଥାକୁ ଆସିପାରିବା। ସାଧାରଣ ଲୋକଙ୍କ ଭିତରେ ବି ବହୁତ ଜେନ୍ୟୁନଲି ଲୋକ ବିରୋଧ କରିଛନ୍ତି। ଇଏ ତା ଭିତରୁ ଗୋଟେ ଦୁଇଟା ନାଁ ମୁଁ ନେବାକୁ ଚାହିଁବି। ଗୋଟେ ହେଉଛନ୍ତି ରଙ୍ଗାଚରଣ ପ୍ରଧାନ। ସେ ଦେଖିବେ ନିଜସ୍ୱ ତାଙ୍କ ପରନ୍ତ ଚ୍ୟାନେଲରେ ଭିଡ଼ିଓ କରନ୍ତି। ସେ ତାଙ୍କ ପାଖରେ କୌଣସି ସାମ୍ବାଦିକତା ଡିଗ୍ରୀ ନାହିଁ, କିନ୍ତୁ ଅର୍ଥନୀତି ରାଜନୀତି କେତେ ସୁନ୍ଦର ଭାବେ ବୁଝେଇକି କୁହନ୍ତି। 11ଟି ପ୍ରଶ୍ନରେ ମାନେ ସରକାରଙ୍କୁ ପଚାରିଛନ୍ତି। ତାକୁ ମୁଁ ମଧ୍ୟ ଛୋଟ ଛୋଟ କାର୍ଡ଼ କରିକି ଓଡ଼ିଶା ପତ୍ରିକାରେ ପକାଇଛି, ଆପଣ ସେଇଟା ଦେଖିପାରିବେ। ଆଉ ଗୋଟେ ହେମନ୍ତ ମହାନ୍ତି, କଟକର ହେମନ୍ତ ମହାନ୍ତି ସକ୍ରିୟ ରୁହନ୍ତି। ପ୍ରାୟତଃ ତାଙ୍କୁ କେତେ ଜଣ କୁହନ୍ତି ବିଜେପି ବିରୋଧୀ, ପ୍ରୋ ବିଜେଡ଼ି ବୋଲି କୁହନ୍ତି, କିନ୍ତୁ ତାଙ୍କ ପୋଷ୍ଟ ଦେଖିବେ ଯେଉଁ ସିଧା କଥା କହନ୍ତି, ମାନେ ଜେନୁଇନଲି ପ୍ରତିବାଦ କରନ୍ତି, ସତ୍ୟପ୍ରିୟ, ନ୍ୟାୟପ୍ରିୟ। ତାପରେ ଗରିବର ଯଜ୍ଞ ଗୋଲଗୋଟିଆ ପାସ୍ ଆଉଟ୍, ଯିଏ ଯେଉଁଦିନ ବିଜେପି ଲଗାଉଛି ଏକ ପେଡ଼ ମା କେ ନାମ, ସିଏ ଗୋଟେ ପେଡ଼ ଗଛ ଲଗେଇ ଲେଖିଲେ ଏକ ପେଡ଼ ଆଦାନୀ କେ ନାମ, ଏମିତି ଇଏ କରୁଛନ୍ତି। ତାପରେ ଅନେକ ସାମ୍ବାଦିକମାନେ ତାଙ୍କ ବୃତ୍ତିଗତ ଗୋଟେ ଚାତୁରୀ ଭିତରେ ଯାହା କରିପାରୁନାହାନ୍ତି, କିନ୍ତୁ ସୋସିଆଲ ମିଡ଼ିଆରେ ଦେଖେଇଛନ୍ତି। ଏସବୁ ଭିତରେ ହେମନ୍ତ ମହାନ୍ତି, ରଙ୍ଗାଚରଣ ପ୍ରଧାନ, ଗରିବର ଯଜ୍ଞ, ଏମାନେ ଭଲ ଡିଫେଣ୍ଡ କରିଛନ୍ତି। ଆଉ ଆସିବା କଂଗ୍ରେସ ଦଳକୁ। କଂଗ୍ରେସ ଦଳ ଗୋଟିଏ ଇସ୍ୟୁରେ, ନିଟ୍ ଇସ୍ୟୁରେ କେବଳ ସମ୍ବଲପୁରରେ ଗୋଟେ ରାଲି କରିଥିଲେ। ସେଇଟା କେତେ ହେଇଥିଲା ତା ବିଷୟରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିଥିଲା।
କହ୍ନେୟା କୁମାର ଯୋଉଠି ଯୋଗ
କିନ୍ତୁ 12 ବର୍ଷ ପୂର୍ତ୍ତି ନେହେରୁଙ୍କୁ ଗୋଟେ ହିସାବ ଦିଆ ହେଇକି କଟା ହେଇଯାଉଛି ଯେ 52 ମସିହାରୁ ହେଇଥିଲେ, ସେଇ ମସିହାରେ ତାକୁ କଟା ହେଇଯାଉଛି। ତାକୁ ବି କାଉଣ୍ଟର କରିବାର ଥିଲା 12 ବର୍ଷର ଇଏକୁ କଂଗ୍ରେସ ଓଡ଼ିଶାରେ ଯେମିତି କାଉଣ୍ଟର କରିବା କଥା, ମୋ ମତରେ ସେମିତି ହୋଇପାରି ନାହିଁ। ଦେଖିବ କଂଗ୍ରେସରେ ଇଣ୍ଡିଭିଜୁଆଲି କିଛି କଂଗ୍ରେସ ନେତା ଇଏ କରିଛନ୍ତି। ତା ଭିତରେ ଯଦି ଫ୍ୟାକ୍ଚୁଆଲି ଦେଖାଯାଏ, ଫ୍ୟାକ୍ଚୁଆଲି ବିଭିନ୍ନ ତଥ୍ୟ ରଖିଛନ୍ତି। ଶ୍ରୀକାନ୍ତ ଜେନା ନିଜସ୍ୱ ଫେସବୁକରୁ ଫ୍ୟାକ୍ଚୁଆଲି ବହୁତ ତଥ୍ୟ ରଖିଛନ୍ତି।
ତ ସେଇ ଯେଉଁ ଜନ ଆକ୍ରୋଶଟି କଥା ଆମେ କହିଲେ, ଆପଣଙ୍କୁ ଲାଗୁନି କି ଯେଉଁ ଆକ୍ରୋଶ ବିରୋଧୀ ଦଳ ଦେଖେଇବା କଥା, ସେଇ ଆକ୍ରୋଶ ସାଧାରଣ ଜନତା ଆଜି ନିଜେ ନିଜ ସାମାଜିକ ଗଣମାଧ୍ୟମରେ ଦେଖାଉଛନ୍ତି ବୋଲି?
ବହୁତ ଦେଖାଉଛନ୍ତି, ଏଇଟା ନିଶ୍ଚିତ ଭାବେ ବଢ଼ିଛି। ସେଟା ଉଭୟ ସରକାର ବିଷୟରେ ଦେଖାଉଛନ୍ତି। ଇଏ ଗୋଟେ ଗୋଟେ ଜିନିଷ ରହିଛି, ଯେମିତି ସ୍ୱାସ୍ଥ୍ୟ ସେବା କଥା। ସ୍ୱାସ୍ଥ୍ୟ ସେବା ଗୋଟେ ଧାରାବାହିକ ପ୍ରୋସେସ୍। ଧର କେଉଁଠି ECG machine ନାହିଁ, ଇଏ ନାହିଁ, ଏଇ ସରକାର ଯେତିକି ଦାୟୀ, ପୂର୍ବ ସକ୍ସେସିଭ୍ ସରକାର ମଧ୍ୟ କିଛି ପରିମାଣରେ ଦାୟୀ। କିନ୍ତୁ କିଛିଟା ଘଟଣା ଯେଉଁଟା ହେଇଛି ଏଇ 2 ବର୍ଷରେ ଦେଖିବା, ପ୍ରଥମ ଦିନ ଯେତେବେଳେ ସରକାର ଆସିଲା, ସେତେବେଳେ ମନମୋହନ ସାମଲଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଥିଲା ଯେ ଆୟୁଷ୍ମାନ ଏଥର କାମ କରିବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାମ। ତେଣୁକରି ଗୋଟେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ଗୋଟେ କୋକୁଆ ଭୟ ହେଇଗଲା ଯେ ଆୟୁଷ୍ମାନ ଆଉ କାମ କରିବନି, ଲୋକେ ହନ୍ତସନ୍ତ ହେଲେ। ତାପରେ ପିୟୁସି କଥା ଯେଉଁ ଆସିଲା, ପଲ୍ୟୁସନ୍ ସାର୍ଟିଫିକେଟ୍ କଥା ଆସିଲା, ସେଇଟା ଆସିଲା। ତାପରେ ଲୋକମାନେ ଧାଡ଼ିରେ ଠିଆ ହେବା କଥା ଯେଉଁ ଆସେ, ଏଇ ଦୁଇ ତିନିଟା କଥାରେ ଲୋକମାନେ ଟିକେ ଧାଡ଼ିରେ ଠିଆ ହେଲେ, ଇଏ ହେଲେ, ଆଫେକ୍ଟ ହେଲେ ଯେ ଆମେ ଏମିତି ହେଉଛି। ତାପରେ ପେଟ୍ରୋଲ କଥା ଆସିଗଲା, ଡିଜେଲ କଥା ଆସିଗଲା ଯେ ପେଟ୍ରୋଲ ଡିଜେଲ କେଉଁଠି ଲେଖା ହେଇଛି 40 ଲିଟରରୁ ଅଧିକ ପେଟ୍ରୋଲ ଯିବନି। ଭୁବନେଶ୍ୱର ଏମିତି କୋଷ୍ଟାଲ ଓଡ଼ିଶାର ବହୁତ ଜିଲ୍ଲାରେ ବର୍ତ୍ତମାନ ଡିଜେଲ ସଙ୍କଟ ଆରମ୍ଭ ହୋଇଛି। 3-4 ଦିନ ତଳେ ଧରିତ୍ରୀର ମୁଖ୍ୟ ନ୍ୟୁଜ୍ରେ ଏଇ ନ୍ୟୁଜ୍ଟାକୁ ଅତି ସୁନ୍ଦର ଭାବେ କରାଯାଇଥିଲା, ଯେମିତି ଡିଜେଲ ସଙ୍କଟ କେମିତି ହେଉଛି, କିନ୍ତୁ ତାକୁ ଜେନୁଇନଲି ଆନୁଷ୍ଠାନିକ ଭାବେ ଗ୍ରହଣ କରାଯାଉ ନାହିଁ ଏବଂ କିଛି ଯେତିକି ଡିଜେଲ ଆଭେଲେବୁଲ୍ ହେଉଛି ତାକୁ ଏକ ର୍ୟାକେଟ୍ ମାଧ୍ୟମରେ କିଛି ଅନହୋଲି ଯେଉଁମାନେ ଅସାମାଜିକ ଗାଡ଼ି ଚାଳକ ପ୍ରଫେସନ୍ ଅଛନ୍ତି, ତାଙ୍କର ମାଲିକ ଅଛନ୍ତି, ତାକୁ ଆକ୍ୱାୟାର କରିଦେଉଛନ୍ତି, ଯାହାଫଳରେ ଚାଷ ସାଧାରଣ ଲୋକ ଏଇ ଯେଉଁ ଜେନୁଇନ୍ ମାନେ ଆଫେକ୍ଟେଡ଼ ହେଉଛନ୍ତି। ତେଣୁକରି ସାଧାରଣ ଲୋକ ଯେତେବେଳେ ରାସ୍ତାକୁ ଓହ୍ଲେଇ ପଡ଼ନ୍ତି, ସେତେବେଳେ ନିଜକୁ ଫିଲ୍ କରନ୍ତି। ଆଉ ସେଇଟା ରୋଷଟା କେଉଁଠି ଦେଖେଇବେ? ସାଧାରଣତଃ ଭାବେ ସୋସିଆଲ ମିଡ଼ିଆରେ ହିଁ ଦେଖାନ୍ତି।
ଆମେ ଦେଖୁଛୁ ବିଭିନ୍ନ ଦଳର ରାଜନୀତିକୁ ନେଇକି ବର୍ତ୍ତମାନ ଯେଉଁ ମାହୋଲ ରହିଛି, ଯେଉଁ ପାଣିପାଗ କଥା ମୁଁ ପ୍ରଥମରୁ ମଧ୍ୟ କହିଲି, ଆପଣଙ୍କୁ କ'ଣ ଲାଗୁଛି ଦଳୀୟ ରାଜନୀତି ଗୁଡ଼ିକ ବର୍ତ୍ତମାନ କେମିତି ପ୍ରଭାବିତ ହେଉଛି?
ଦଳୀୟ ରାଜନୀତି ମାନେ ଆମର ସବୁ ଦଳ ବିଷୟରେ କହୁଛନ୍ତି। ପ୍ରଥମେ ଆମେ ଦେଖିବା ଶାସକ ଦଳ ବିଜେପି। ବିଜେପି କେନ୍ଦ୍ରରେ 12 ବର୍ଷ ଶାସନରେ ଅଛି ଏବଂ ସେମାନେ ଚତୁର୍ଥ ଥର ଜିତିବା ପାଇଁ ସେଇ ପ୍ରୋସେସରେ ଯାଉଛନ୍ତି। ତେଣୁକରି ଦେଖିଥିବେ କେନ୍ଦ୍ରରେ ଦଳ ଭାଙ୍ଗିବା, ଯୋଡ଼ିବା, ପୁଣି ଡିଲିମିଟେସନ୍ ବିଲ୍ ଆଣିବା, one nation one election, without OBC ରିଜର୍ଭେସନରେ ମହିଳା ରିଜର୍ଭେସନ୍ ବିଲ୍ ଆଣିବା, ଏସବୁ ଦିଗରେ ଧ୍ୟାନ ଦେଉଛନ୍ତି। ତେଣୁକରି ଆଗକୁ କେମିତି ଇଲେକ୍ସନ୍ ଜିତି ହେବ, କାରଣ ସେମାନେ କେଉଁ ଇଲେକ୍ସନ୍ ହାରି ନାହାନ୍ତି 2024 ପରେ, ଯେଉଁଠି 240 ହେଲା ପରେ କେଉଁ ଇଲେକ୍ସନ୍ ହାରି ନାହାନ୍ତି। ଆଉ ଏଇ ଦଳ ଯଦି ଓଡ଼ିଶା କଥା ଦେଖାଯାଏ, ଓଡ଼ିଶାରେ ଦେଖିବା ବିଜେପି ଆସ୍ତେ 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 ଦଳୀୟ ଭିତରେ ବି ଯେଉଁ ଗୋଟେ ଅସନ୍ତୋଷ ରହିଛି ଯେ ଆମେ ଏତେ ଆସିଲେ ପାୱାର ଡିଷ୍ଟ୍ରିବ୍ୟୁସନ୍, ଯେଉଁ ପାୱାର କହନ୍ତି କ୍ରିମ୍ ଡିଷ୍ଟ୍ରିବ୍ୟୁସନ୍, ସେଇଟା କେମିତି ହେଇପାରିବ ତା ଉପରେ ଧ୍ୟାନ ଦିଅନ୍ତି। ସମସ୍ତଙ୍କର ଗୋଟେ ଅଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ କେତେବେଳେ ହେବ ସେ ଉପରେ ନଜର ରହିଛି। ଚେଷ୍ଟା କରାଯାଉଛି ରଥଯାତ୍ରା ପୂର୍ବରୁ, ମାନେ ଯେତିକି ପ୍ରଶାସନିକ ଚିଠି ନଥିପତ୍ରରୁ ଯଦି ଦେଖିବା, ରଥଯାତ୍ରା ପୂର୍ବରୁ ନିଗମ ପଦ ଗୁଡ଼ିକ ପୂରଣ କରିଦେବା ପାଇଁ
ଗୋଟେ ବଡ଼ ପ୍ରସଙ୍ଗ। ଯେତେବେଳେ ଆମେ 2 ବର୍ଷ
ଗୋଟେ ହଁ ପ୍ରଚେଷ୍ଟା ଆଲୋଚନା ହେଇଛି, କିନ୍ତୁ ରଥଯାତ୍ରା ପରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେଇପାରେ। କିନ୍ତୁ ଏଇ ହେଇପାରେ କଥାଟା 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏବଂ ମନମୋହନ ସାମଲ, ଯିଏକି ଆଧିକାରିକ ଭାବେ ଏକୁ କହିପାରିବେନି, କିନ୍ତୁ ଯେହେତୁ ଦଳର ମୁଖ୍ୟ ଏଇ କଥା ସିଏ କହୁଛନ୍ତି। ଆଉ ବିଜେପିରେ ଆଉ ଗୋଟେ ଚାଲିଛି ଯେ ମୁଖ୍ୟମନ୍ତ୍ରୀ ଇଏ ଗୋଟେ କେନ୍ଦ୍ରମନ୍ତ୍ରୀଙ୍କ ଗୁଟ, ଆଉ ଗୋଟେ ମନମୋହନ ଏବଂ ଅପରାଜିତା, ବୈଜୟନ୍ତ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଏମାନଙ୍କ ଗ୍ରୁପ୍, ଏଇ ଦୁଇଙ୍କ ଭିତରେ ଯେଉଁ କୋଲ୍ଡ ୱାର୍ ଅଛି, ତେଣୁକରି ଆଙ୍କ ମନ୍ତ୍ରୀ ତାଙ୍କ ମନ୍ତ୍ରୀ ଗୋଟେ ବିବାଦ ରହିଛି, ମନ୍ତ୍ରିମଣ୍ଡଳରେ କିଏ ବାଦ ପଡ଼ିବେ ଇଏ କରିବେ। କାରଣ ଏଇସବୁ ଜେନ୍ୟୁନ୍ କଥା ଗୁଡ଼ାକ ଯେଉଁମାନେ ଅଧିକ ପ୍ରୋ RSS ବି ଅଛନ୍ତି ବା RSS ସହିତ ଜଡ଼ିତ, ବିଜେପିର ରାଜନୀତି ସହିତ ଜଡ଼ିତ 80 ଦଶକରୁ ଯେତେବେଳେ ବିଜେପି କ୍ଷମତା ନଥିଲେ, ସେହିସବୁ ୟୁଟ୍ୟୁବର ମାନେ ମଧ୍ୟ ଏହାକୁ ଖୋଲାଖୋଲି ସ୍ୱାଗତ କରିଛନ୍ତି ଯେ ସରକାର ଲୋକପ୍ରିୟତା ହରେଇଛି ଏବଂ ଆଗାମୀ ଦିନରେ ମନ୍ତ୍ରିମଣ୍ଡଳ ଚେଞ୍ଜ ହେବା ଦରକାର, ଗୋଟେ ଫ୍ରେଶ୍ ନ୍ୟୁ ଆସିବା ଦରକାର। ଦେଖିବେ ଏଇ କିଛି ଆମେ ଯେତେବେଳେ ବି ଆଲୋଚନା କରୁଥିଲେ ସେତେବେଳେ ଜଣେ ଜୈନିକା ସରପଞ୍ଚଙ୍କୁ ନେଇକି ଗୋଟେ ବିବାଦ ଜାରି ରହିଛି, ମାନେ ଜାରି ରହିଛି। ତେଣୁକରି ସରକାର କେଉଁଠି ନା କେଉଁଠି ଗୋଟେ ପରସେପସନ୍ ବ୍ୟାକଫୁଟ୍ରେ ଅଛନ୍ତି ଏବଂ ଗୋଟେ ବିରାଟ ଆର୍ଥିକ ସଙ୍କଟ ଅଛନ୍ତି। ଆଗକୁ କେମିତି ଆର୍ଥିକ ସଙ୍କଟର ମୁକାବିଲା କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ।
କେବଳ ସରକାରଙ୍କ ପାଇଁ ନୁହଁ, ଚ୍ୟାଲେଞ୍ଜଟି ବର୍ତ୍ତମାନ ଯେଉଁ ଦଳ ଗୁଡ଼ିକ ଅଛନ୍ତି କେବଳ ରାଜ୍ୟରେ ନୁହଁ, ସାରା ଦେଶରେ ମଧ୍ୟ।
ହଁ, ଏଠି ଯଦି ଦେଖିବା ବିରୋଧୀ ଦଳ କଥା ଆମେ କହିଦେବା ବିଜେଡି, ବିଜେଡି ପାଇଁ ଗୋଟେ ପରସେପସନ୍ ବ୍ୟାଟେଲରେ ରହିବ, ଦଳକୁ ଏକଜୁଟ କରି ରଖିବା ଗୋଟିଏ ପରେ ଗୋଟିଏ, ତାଙ୍କର ଯେମିତି ରାଜ୍ୟସଭା ସଦସ୍ୟକୁ ନିଆଯାଉଛି ଯେକୌଣସି ଉପାୟରେ ନିଆଯାଉଛି, ତା ଉପରେ ନଜର ରହିବ। ବିଭିନ୍ନ ଦଳ ବ୍ରେକ୍ କରାଯାଉଛି, ନିଶ୍ଚିତ ଭାବେ ଚେଷ୍ଟା ରହିବ, ବିଭିନ୍ନ ଭାବେ ଚେଷ୍ଟା କରାଯିବ ଯେ ବିଜେଡିକୁ ସ୍ପ୍ଲିଟ୍ କରାଇବା ପାଇଁ ବିଜେପି ଯେନେ ତେନେ ଚେଷ୍ଟା କରିବ, ନହେଲେ ବିଜେଡିକୁ ଏମିତି ଏକ ନେଗୋସିଏସନ୍ ପଏଣ୍ଟକୁ ଆଣିବ ଯେ ବିଜେପି ଉପରେ ବିଜେଡି ନିର୍ଭର ହେଇକି ରହିବ।
ଆଞ୍ଚଳିକ ଦଳ ଗୁଡ଼ିକ
ଏଇ ପ୍ରକ୍ରିୟା ଭିତରେ ଗୋଟେ ଯେଉଁ ବଡ଼ ବହୁତ ଫଲୋଅର ଅଛନ୍ତି ବିଜେଡ଼ିର ସଂଗଠକ ଗାଁ ଗାଁରେ ଅଛନ୍ତି, ଇଏ ଅଛନ୍ତି, ସେମାନଙ୍କୁ ନେଇକି କେମିତି ରଣନୀତି ପ୍ରସ୍ତୁତ କରୁଛନ୍ତି ନବୀନ ପଟ୍ଟନାୟକ ଏବଂ ବିଜେଡ଼ି, ତାପରେ ନଜର ରହିବ। କାରଣ ଯଦି କୌଣସି ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ବା ନିର୍ଦ୍ଦିଷ୍ଟ ପଲିଟିକାଲ ପାଥରେ ଗୋଟେ ଦଳ ନ ରୁହେ, ସେଇଟା ଡିଷ୍ଟର୍ବ ହେଇଯାଏ। ତେଣୁ ବିଜେଡ଼ି ପାଇଁ ଆଗାମୀ ଦିନରେ ଚ୍ୟାଲେଞ୍ଜ ହେବ। କଂଗ୍ରେସର ଯଦି ଜାତୀୟ ସ୍ତରରେ ଦେଖିବା, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଗୋଟିଏ ସମୟରେ ଅନେକ ମାନିବାକୁ ପ୍ରସ୍ତୁତ ନଥିଲେ, କିନ୍ତୁ ସମୟକ୍ରମେ ଦେଖିବା ରାହୁଲ ଗାନ୍ଧୀଙ୍କୁ ବର୍ତ୍ତମାନ ନୀତିଶ କୁମାରଙ୍କର ଆବଶ୍ୟକତା ନାହିଁ, ମମତାଙ୍କର ଆବଶ୍ୟକତା ନାହିଁ। ଜାତୀୟ ସ୍ତରର ସାମ୍ବାଦିକ ଆଦେଶ ରାହୁଲଙ୍କ କହିବା ଯେ ସିଏ ତ୍ରିପାଠୀ, ସିର୍ଫ ପଲିଟିକ୍ସ ମେ ତ୍ରିପାଠୀ ହିଁ ବଚେଗା। ରାହୁଲ ଗାନ୍ଧୀ ବର୍ତ୍ତମାନ ବିରୋଧୀ ଦଳର ତ୍ରିପାଠୀ ହେଇସାରିଛନ୍ତି। ତାଙ୍କୁ ଇଣ୍ଡିଆ ମେଣ୍ଟରେ ସେ ଗ୍ରହଣୀୟ ହୋଇଛନ୍ତି। ତାଙ୍କର ଗୋଟିଏ ଭିଡ଼ିଓ ଅଛି ଯେଉଁଟା ସେ ଖାଲି କହିଥିଲେ, ବହୁତ ଭଲ ଭିଡ଼ିଓ ଥିଲା। କିନ୍ତୁ ସେ ଯେଉଁ ସମସ୍ତଙ୍କୁ ପରିସ୍ଥିତି ସମସ୍ତଙ୍କୁ ଏକାଠି କରିଛି, ତାଙ୍କ ଲିଡରସିପ୍କୁ ସମସ୍ତେ ମାନିଛନ୍ତି। କିନ୍ତୁ ଆଗାମୀ ଦିନରେ ସେ କେତେ କଣ୍ଟିନ୍ୟୁ କରୁଛନ୍ତି, ଆଗକୁ ପଞ୍ଜାବ ଆସୁଛି, ୟୁପି ଆସୁଛି, ଆଉ କର୍ଣ୍ଣାଟକ ଆସିବ, ଏଇସବୁ ଉପରେ କେମିତି କରୁଛନ୍ତି ତା ଉପରେ ବିରୋଧୀ ଦଳର ରାଜନୀତି ଜଣାପଡ଼ିବ।
ନିଜ ଦଖଲ କେମିତି ଦେଖୁଛନ୍ତି? ଅପୋଜିସନ ଗୋଟେ ପ୍ରକାରର ଶେଷ ହେଇଯିବ ବୋଲି ଲାଗୁଛି କି ଦେଖିକି, ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ ହେଉ?
ଯଦି ଦେଖିବା, ଏଇଟା ଗୋଟେ କୁହାଯାଉଛି ଅପୋଜିସନ ମୁକ୍ତ।
ବିରୋଧୀ ଦଳ
ଜଣେ ଯିଏ ଶାସନରେ ଥାଏ ସିଏ ଚେଷ୍ଟା କରିପାରେ ଅପୋଜିସନ ମୁକ୍ତ କରିବାକୁ। କିନ୍ତୁ ଆମେ ସୋସିଆଲ ସାଇନ୍ସ ହିସାବରେ ଦେଖିବା, ଇନ୍ଦିରା ଗାନ୍ଧୀ ବି ଯେତେବେଳେ ନିଜ ପିକ୍ରେ ଦୁର୍ବଳତା ଯେଉଁ ମାନେ ଦୁର୍ବଳ ଥାଇକି ସାରା ଭାରତରେ ହାରିଥିଲେ, ସେତେବେଳେ ସାଉଥରେ ପୁଣି ଆସିଥିଲେ, ପୁଣି କଂଗ୍ରେସ ବ୍ୟାକ୍ କରିକି ଆସିଥିଲା। ବିଜେପି ଗୋଟେ ଟାଇମ୍ରେ ଜନସଂଘରୁ ଆରମ୍ଭ କରିକି ବିଜେପି 2ରୁ ବର୍ତ୍ତମାନ 400 ପାର ନାରା ଦେଇଥିଲା, 283 ଛୁଇଁଛନ୍ତି, 240, 293, 303, ଏସବୁ ନମ୍ବର ସେ ଛୁଇଁଛନ୍ତି। କିନ୍ତୁ ଜେନୁଇନଲି ସାମାଜିକ ଭାବେ ଦେଖିଲେ କେହି ବିରୋଧୀ ଶୂନ୍ୟ କେବେ ହେବନି ବୋଲି ମୁଁ ମନେ କରେ। କାରଣ ଭାରତର ଗୋଟେ ଫେବ୍ରିକ୍ ରହିଛି, ଯେଉଁଟା ହେଉଛି ମାନେ ବିବିଧତା। ଆମ ଗୋଟେ ବିହାରୀ ୟୁଥ୍ ଯାହା ଭାବେ ଓଡ଼ିଶା ୟୁଥ୍ ସେୟା ଭାବେନି, ବିହାରୀ ଭୋଟର ଯାହା ଭାବେ ଓଡ଼ିଶା ଭାବେନି। ସାଉଥ୍ ଭୋଟର ଆହୁରି ଅଲଗା, ନର୍ଥ ଇଷ୍ଟ ପାଟର୍ନ ଆହୁରି ଅଲଗା, ଉତ୍ତରାଖଣ୍ଡ, ଉତ୍ତର ଭାରତ, ହିନ୍ଦୀ ବେଲ୍ଟ ୟାର ପାଟର୍ନ ବହୁତ ଅଲଗା। ଆଉ ଗୋଟେ ମନେ ରଖିବା ଯେ 240 ବିଜେପି ଜିତିଥିଲା, କିନ୍ତୁ ଟିଏମସିରୁ 20 ଜଣଙ୍କୁ ନେଇକି, ଶିବସେନାରୁ 20 ଜଣଙ୍କୁ ନେଇକି, ଏମାନଙ୍କୁ ସବୁ ନେଇକି ନିଜ ସଂଖ୍ୟା ବଢ଼େଇ ଦେଇଛି। କିନ୍ତୁ ଆମେ ସଦାବେଳେ ମନେ ରଖିବା, ଯେଉଁ ଭୋଟରମାନେ ଅଛନ୍ତି ସେମାନେ ପାଲା ବଦଳାଇ ନାହାନ୍ତି। ଭାରତୀୟ ଭୋଟର ବହୁତ ଚାଲାକ। ତେଣୁକରି ବିଜେପି ନିଜ ପ୍ରଚାର ତନ୍ତ୍ରରେ ଯେତେବେଳେ ପିକ୍ରେ ଥିଲା, 240 କେମିତି ଆସିଲା? ତାକୁ ଲୋକମାନେ ହିଁ ଆଣିଲେ। ତେଣୁକରି ଯଦି ବିରୋଧୀ ବି ଭାବୁଥାନ୍ତି ଆମକୁ ସେତିକି ପାୱାର, ପୋଜିସନ୍ ଆଉ ପଇସା ସାଧନ ହେଲେ ଆମେ ବିଜେପିକୁ ହରାଇ ପାରିବା, ତାହେଲେ କେବେ ବି ହରାଇ ପାରିବେ ନାହିଁ। ତାଙ୍କୁ ଲୋକଙ୍କ ଗହଣକୁ ଆସିବାକୁ ପଡ଼ିବ, ଲୋକଙ୍କ ଭିତରେ ନ୍ୟାରେଟିଭ୍ ଦେବାକୁ ପଡ଼ିବ ଏବଂ ଯାହା ଜେନ୍ୟୁନ୍ ନ୍ୟାରେଟିଭ୍, ଯଦି ଲୋକଙ୍କ ମତ ପରିବର୍ତ୍ତନ ହେଲା, ତାହେଲେ ସେ ରାଜନୈତିକ ପରିବର୍ତ୍ତନ ହିଁ ଆଣିବ, ପରିବର୍ତ୍ତନ ଆଣିବ। ତେଣୁକରି ବିରୋଧୀ କେବେ ଭାରତ କେତେବେଳେ ବିରୋଧୀ ମୁକ୍ତ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବେ ମନେ କରେ ନାହିଁ।
ନିହାତି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଥିଲେ। ସ୍ୱତନ୍ତ୍ର ଭାବରେ ରାଜ୍ୟରେ ଯେଉଁ ରାଜନୈତିକ ପାଣିପାଗ ରହିଛି ତା ବିଷୟରେ ଆଲୋଚନା କଲେ। ଏବଂ ରାଜ୍ୟ ରାଜନୀତିର କଥା ଯଦି ଦେଖିବା, ତେବେ ପ୍ରଚାର ପ୍ରସାର ଚାଲିଛି। ଯେଉଁ ଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ରାଜ୍ୟ ସରକାର 2 ବର୍ଷ ପୂର୍ତ୍ତିର ଉତ୍ସବ ମନାଉଛନ୍ତି, ତା ଭିତରେ କେମିତି ବିରୋଧୀଙ୍କୁ ନେଇକି ହାୱା ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଧନ୍ୟବାଦ।